ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି। କିନ୍ତୁ ଗତକାଲି ନିଆଳି ମାଧବର ମାଧବାନନ୍ଦ ଜୀଉ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ମାମୁଘର ପଢୁଆ ଭାରକୁ ନେଇ ଦେଖାଦେଇଛି ବିବାଦ। ସେଠାରୁ ଆସିଥିବା ଭାରକୁ କେବଳ ନୈବେଦ୍ୟ ଭାବେ ଗ୍ରହଣ କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ମାମୁଘର ସମ୍ପର୍କରେ କୌଣସି ତଥ୍ୟ ପ୍ରମାଣ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି କିମ୍ବା ବାଦଳା ପାଞ୍ଜିରେ ନାହିଁ ବୋଲି ରୋକଠୋକ କହିଛନ୍ତି ଗବେଷକ, ଯାହାକୁ ଖଣ୍ଡନ କରିଛନ୍ତି ମାଧବାନନ୍ଦ ଜୀଉ ଟ୍ରଷ୍ଟ।
ନିଆଳିରୁ ପୁରୀ, ମାଧବ ମନ୍ଦିରରୁ ବଡ଼ ଦେଉଳ, ପ୍ରଥମାଷ୍ଟମୀ ଭାରକୁ ନେଇ ବଢ଼ିଲା ଅଡ଼ୁଆ। ନିଆଳି ମାଧବରେ ଥିବା ମାଧବାନନ୍ଦ ଜୀଉଙ୍କ ପକ୍ଷରୁ ଶ୍ରୀମନ୍ଦିରକୁ ବଡ଼ ଜାକଜମକରେ ଆସିଥିଲା ପଢୁଆ ଭାର ବା ପ୍ରଥମାଷ୍ଟମୀ ଭାର। ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ ମାମୁଁ ଘର ମାଧବାନନ୍ଦ ଜୀଉ ପଠାଇଥିଲେ ପଢୁଆ ଭାର। ନାମ ସଂକୀର୍ତ୍ତନ ଓ ଶୋଭାଯାତ୍ରା ଭିତରେ ନିଆଳିରୁ ବଡ଼ଦେଉଳ ଯାଏଁ ଭାର ଆଣି ପହଞ୍ଚିଥିଲେ ମାଧବାନନ୍ଦ ଜୀଉର ଟ୍ରଷ୍ଟର ସଦସ୍ୟ ଓ ଭକ୍ତଗଣ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଶାସ୍ତ୍ର ପୁରାଣ, ଶ୍ରୀମନ୍ଦିର ଶ୍ୱେତଲିପି କି ମାଦଳା ପାଞ୍ଜିରେ ମହାପ୍ରଭୁଙ୍କ ମାମୁଘର ନେଇ କୌଣସି ତଥ୍ୟ ପ୍ରମାଣ ଉଲ୍ଲେଖ ନାହିଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ଜଗନ୍ନାଥ ଗବେଷକ ଓ ବରିଷ୍ଠ ସେବାୟତ। ପୂର୍ବରୁ କେବେ ବି ମାଧବ ମନ୍ଦିରରୁ ଏଭଳି ପଢୁଆ ଭାର ଆସେ ନାହିଁ ବୋଲି ସେମାନେ କହିଛନ୍ତି।
ବାସ୍ତବିକ ଏହା କ'ଣ ପରମ୍ପରା ଭିତରେ ରହିଅଛି? ଜଗନ୍ନାଥ ସଂସ୍କୃତିର ପରମ୍ପରା ଭିତରେ ଜଗନ୍ନାଥଙ୍କର କେହି ବାପା ନାହାନ୍ତି, ମା ନାହାନ୍ତି, ମାମୁଁ ନାହାନ୍ତି, ମାଉସୀ ନାହାନ୍ତି, କେହି ନାହାନ୍ତି। ସେ ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତି, ତାଙ୍କର କେହି ପରିବାର ବ୍ୟକ୍ତି କେହି ନାହାନ୍ତି। କିନ୍ତୁ ଏହି ପରମ୍ପରା ଯଦି ଥାନ୍ତା, ଆମ କାନରେ ପଡ଼ିଥାନ୍ତା, ଜଗନ୍ନାଥ ସଂସ୍କୃତି ପରମ୍ପରାର ଭିତରେ ରହିଥାନ୍ତା, ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ରହିଥାନ୍ତା। କିଛି ରେକର୍ଡ଼ ଅଫ୍ ରାଇଟ୍ସରେ ନାହିଁ, ପାରମ୍ପରିକ ପରମ୍ପରା ପୂର୍ବରୁ ଥିଲା ଯେ ତାର କିଛି ପ୍ରମାଣ ମଧ୍ୟ ନାହିଁ।
ତଥ୍ୟଭିତ୍ତିକ କିଛି ପ୍ରମାଣ ନାହିଁ ଯେ ନିଆଳି ମାଧବ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ବୋଲି। ଏଇ ବର୍ଷ ପ୍ରଥମ କରି ସେମାନେ ଆକୁ ହାଇଲାଇଟ୍ କରୁଛନ୍ତି। ଆଉ ତା'ର ଯେଉଁ ଯାହା ସବୁ ଦେବା କଥା, ପଢ଼ୁଆ ଭାର, ପଢ଼ୁଆ ପାଇଁ, ପଢ଼ୁଆ ପିନ୍ଧିବା ପାଇଁ ଲୁଗା, 10 ଦିନ ପିନ୍ଧିବା ପାଇଁ 10ଟା ପାଟ ଆଉ ସୂତା ଲୁଗା ଆଉ କିଛି ଭାର ଆଣି ଦେଇ ପହଞ୍ଚିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି ଯେ ଜଗନ୍ନାଥ ପରମ୍ପରା ଓ ସଂସ୍କୃତି ସହ ନିଆଳି ମାଧବାନନ୍ଦ ଜୀଉଙ୍କ ମାମୁଁ ଭଣଜା ପରମ୍ପରା ନାହିଁ। ଏମିତିକି ମାଧବାନନ୍ଦ ଜୀଉ ଟ୍ରଷ୍ଟ ପାଖରେ ମଧ୍ୟ ଏ ସମ୍ପର୍କିତ କୌଣସି ଲିଖିତ ତଥ୍ୟ ନାହିଁ। ମାମୁଁଘର ଭାର ଭାବେ ନୁହେଁ, ନୈବେଦ୍ୟ ଭାବେ ଟ୍ରଷ୍ଟ ପକ୍ଷରୁ 7 ବିଗ୍ରହଙ୍କ ପାଇଁ ଦିଆଯାଇଥିବା 10ଟି ନୀଳ ପାଟବସ୍ତ୍ର, ସୂତା ପାଞ୍ଜି ଶ୍ରୀଜୀଉଙ୍କଠାରେ ଲାଗି କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କିନ୍ତୁ ମାଧବାନନ୍ଦ ଜୀଉ ଟ୍ରଷ୍ଟ ସଦସ୍ୟ କହିଛନ୍ତି, ପ୍ରାଚୀ ପୁରାଣରେ ମହାପ୍ରଭୁଙ୍କ ମାମୁଁ ମାଧବ ବୋଲି ଉଲ୍ଲେଖ ରହିଛି। ସେହି ଅନୁସାରେ ମାମୁଁ ଘରୁ ଭାର ପଠାଯାଇଥିଲା, ଯାହା କେହି ଜଣେ ସେବାୟତ ଗ୍ରହଣ ମଧ୍ୟ କରିଛନ୍ତି।
ପ୍ରଥମେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ପ୍ରଥମାଷ୍ଟମୀ ହିସାବରେ ଭାର ପଠାଇବା ପାଇଁ ମାମୁଁ ଘର ବୋଲି କରିକି, କିନ୍ତୁ ତାର ତଥ୍ୟଗତ ପ୍ରମାଣ କିଛି ଆମ ପାଖରେ, ମନ୍ଦିର ପ୍ରଶାସନ ପାଖରେ ସେମିତି କିଛି ନାହିଁ। ନିଆଳି ମାଧବାନନ୍ଦ ଜୀଉ ନିଆଳି ଯେ ମାମୁଁ ଘର ହେବେ, ତେଣୁ ପ୍ରଥମାଷ୍ଟମୀରେ ତାଙ୍କର ପାରମ୍ପରିକ ଭାର ଆଗରୁ ଦେଇ ଆସୁଥିଲେ ବୋଲି ସେମାନେ କ୍ଲେମ୍ କରୁଥିଲେ ଏବଂ ଏବେ ଆମେ ଷ୍ଟାର୍ଟ କରିବୁ, ପୁଣି ପୁନରାବୃତ୍ତି କରିବେ ବୋଲି ଚାହୁଁଥିଲେ।
ଜଗନ୍ନାଥଙ୍କର ମାମୁଁ ମାଧବ, ଆପଣ ଦେଖନ୍ତୁ, ତା ଦେହରେ ମଧ୍ୟ ଲେଖା ହେଇଛି, ପ୍ରାଚୀ ପୁରାଣରେ ଲେଖା ହେଇଛି ଏବଂ ଆମର ଡକ୍ଟର ତ୍ରିନାଥ ପଟ୍ଟନାୟକ ଯିଏ ଲେଖିଛନ୍ତି ସମ୍ବାଦରେ, ସେ ବି ମଧ୍ୟ ଲେଖିଛନ୍ତି ଯେ ଜଗନ୍ନାଥଙ୍କର ମାମୁଁ, ଯେହେତୁ ପ୍ରାଚୀ କୂଳରୁ ଦାରୁ ଚୟନର, ଦାରୁ ହିଁ ପ୍ରାଚୀ କୂଳରୁ ଆସିବାର ଯେହେତୁ ପରମ୍ପରା ବା ଇଏ ଅଛି, ସେଇ ହେତୁ ପ୍ରାଚୀ ହେଉଛି ମା ଏବଂ ମାଧବ ହେଉଛନ୍ତି ମାମୁଁ ଘର।
ମୁଁ ଶୁଣି ଯାଇଛି ଆମ ବାପାମାନଙ୍କଠୁ, ବର୍ତ୍ତମାନ ଇଏ ଚାଲିଥିଲା ସଦାବେଳେ ଆଜ୍ଞା। ବର୍ତ୍ତମାନ ସେ ପରିସ୍ଥିତି ଦବି ଯାଇଥିଲା। ବର୍ତ୍ତମାନ ପିଲାମାନେ ସମସ୍ତେ ଯୋଗାଯୋଗ କରିକିରି ଆରମ୍ଭ କରିକିରି ଏ ଲାଇନ୍ ପୁଣି ପଢୁଆ କଲେ। ପ୍ରକୃତ ମାଧବ ହେଉଛି ମାମୁଁ ଘର ଜଗନ୍ନାଥଙ୍କର, ତାଙ୍କର ସୁଭଦ୍ରା।
ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ମାମୁଁଘର ପରମ୍ପରା ଯଦି ଥିଲା, ତେବେ ଆଗରୁ କାହିଁକି ଏହି ରୀତିନୀତି ସମ୍ପାଦିତ ହେଉନଥିଲା? ମାଧବ ମନ୍ଦିର ପକ୍ଷରୁ ହଠାତ୍ ଏଭଳି ପ୍ରଥା କାହିଁକି ଆୟୋଜନ କରାଯାଇଛି? ଏହା ପଛରେ କେବଳ ଧର୍ମୀୟ ଭାବନା, ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ରହିଛି? ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।